ମା,
ତୋ ପୁଅକୁ ପଚାର, ପଚାର ତାକୁ। କେମିତି ନାତିଆ, କେମିତି ତୁ ଏମିତି ପଶୁ ଭଳିଆ କାମ କରିବାକୁ ସାହସ କଲୁ? ସିଏ ହଉଛି ମୋ ବୋହୂ, ଆଉ ବୋହୂ ହଉଛି ଏ ଘରର ଇଜ୍ଜତ। ତୁ ତା ସହିତ ଏମିତି ନୀଚ କାମ କରିବାକୁ ଯାଉଥିଲୁ, ମୋ ଘରର ଇଜ୍ଜତ ଉପରେ ଦାଗ ଲଗେଇବାକୁ ଯାଉଥିଲୁ। କଣ ଭାବିଲୁ, କଣ ଭାବିଲୁ ତୁ ଯେ ସିଏ ରାସ୍ତା କଡ଼ରେ ବୁଲୁଥିବା କୋଉ ଗୋଟେ ସାଧାରଣ ଝିଅ, ଯାହା ସହିତ ତୋର ଯେମିତି ଇଚ୍ଛା ହବ ସେମିତି ବ୍ୟବହାର କରିବୁ? ମୁଁ ତତେ କିଛି ପଚାରୁଛି ନାତିଆ, ତୁ ଏମିତି ବ୍ୟବହାର କରିବା ପାଇଁ ସାହସ କଲୁ କେମିତି? ସେଇଟା ବି ପୁଣି ମୋ ଘରେ। ଶୁଣ ନାତିଆ, ସବୁ ଦାଗ ଲିଭିଯାଏ, କିନ୍ତୁ ଇଜ୍ଜତ ଉପରେ ଥରେ ଦାଗ ଲାଗିଗଲେ ସେ ଦାଗ ସାରା ଜୀବନ ଲିଭେନି। ତୁ ମୋ ନାତି ହେଇ ମୋ ଘରର ଇଜ୍ଜତ ଉପରେ ଦାଗ ଲଗେଇବାକୁ ଚେଷ୍ଟା କଲୁ କେମିତି?
ମା, ବିବେକ ପିଲା ଲୋକ, ଯଦି କିଛି ଭୁଲ କରିଦେଇଛି ତା ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତାକୁ କ୍ଷମା କରିଦିଅନ୍ତୁ। ତା ସହିତ ମୁଁ କଥା ହଉଛି।
ସବିତା, ହେ ମୋଦି ଦିଟା ସୁନ୍ଦର ହେଇନି? ଯେମିତି ଆମ ବିବେକ ଶ୍ରଦ୍ଧାର ଯୋଡ଼ିଟା ସୁନ୍ଦର, ଏ ମୋଦି ଯୋଡ଼ିକ ବି ଠିକ ସେମିତି ସୁନ୍ଦର।
ଗୋଟେ କଥା ଭାବିଲା ବେଳକୁ ଭାରି ଖରାପ ଲାଗୁଛି ନାତିଆ। ତୋ ଉପରକୁ ମୁଁ ଆଦୌ ହାତ ଉଠେଇବାକୁ ଚାହୁଁନଥିଲି, କିନ୍ତୁ ତୁ ଶ୍ରଦ୍ଧା ସହିତ ଯେଉଁଭଳି ବ୍ୟବହାର କଲୁ ସେଇଟା ଭୁଲ। ସେମିତି କରିବାଟା ତୋର ଆଦୌ ଠିକ ନଥିଲା ନାତିଆ। ଅନ୍ତତଃ ବାହାଘର ସରିବା ପର୍ଯ୍ୟନ୍ତ ତୋର ଅପେକ୍ଷା କରିବା ଉଚିତ ଥିଲା।
ମା, ମା, ବିବେକ, ସବିତା, ଆରେ କିଏ କୋଉଠି ଅଛ? ଶୀଘ୍ର ଆସ ମା।
ଆମେ ଭାବୁଛୁ ଶ୍ରଦ୍ଧାକୁ ବିବେକ କିଡନାପ କରିନେଇଛି।
ଏଇଟା କ'ଣ ପସିବୁଲ? ସତରେ କ'ଣ ବିବେକ ଶ୍ରଦ୍ଧାକୁ କିଡନାପ କରିଥିବ?
ଆବେ ଇଆଡ଼େ କୁଆଡ଼େ ନେଇଛୁ କି ବେ? ଟୋକି ଫୋକି ଲାଇନ ମାରୁଛୁ କି? ଦେଖିଆ। ଆବେ କାଇଁ ଏଠି ତ କେହି ଟୋକି ନାହାନ୍ତି।
ରାତି ଅଧରେ କୁଆଡ଼େ ବୁଲୁଛୁ? ଆବେ ଏମିତି ଆଉ ହେଇନି ତ, ଲଣ୍ଡନରେ ରହିକି ପୁଅ ପାଠ ପଢୁଛି, ଘରୁ ଯୋଉ ପଇସା ଦଉଛନ୍ତି ଅଣ୍ଟୁନି ବୋଧେ ଚୋରି ଫୋରି କଲୁଣୁ ନା କଣ?
ବିବେକ, ସୀମା ଭିତରେ ରହି କଥାବାର୍ତ୍ତା କର।
ଆବେ ଭାରି ତ ଗରମ ଖାଉଛୁ। ଆବେ ଯୋଉଠି ଗରମ ଖାଇବା କଥା ସେଠି ତ ଖାଇପାରିଲୁ, ତତେ ଶିଶୁପାଳ କରିଦେଇକି ପଳେଇଲା। ଭାରି ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ବିଚରାଟା। ଯାହାକୁ ବାହା ହବ ବୋଲି ପାଗ ବାନ୍ଧୁଥିଲୁ, ତତେ ସେ ଗୋଇଠାଟେ ମାରିକି ବିଦାୟ ନେଇଗଲା ନାଇଁ? ଆଉ ମୁଣ୍ଡଟା ଗରମ ହବା ସ୍ୱାଭାବିକ। ଆଉ ମତେ କଣ ଲାଗୁଛି କହିଲୁ, ତୁ ତା ପାଇଁ ଯୋଗ୍ୟ ନୁହଁ ବେ। ସେଇଥିପାଇଁ ସେ ତତେ ଛାଡ଼ିକି ଆଉ କାହା ସାଙ୍ଗରେ ଯାଇ ହନିମୁନ କଲାଣି। କଲର ଛାଡ଼, କଲର ଛାଡ଼, ନହେଲେ କିଛି ବି ଭଲ ହବନି। ତତେ କହିଲି ପରା କଲର ଛାଡ଼।
ତୋ ଭଳି ଖରାପ ସ୍ୱଭାବ ପିଲାଠୁ କଣ ଆଶା କରାଯାଇପାରେ? ମୋର ତ ସନ୍ଦେହ ହଉଛି ଶ୍ରଦ୍ଧା ଗାୟବ ପଛରେ ବୋଧେ ତୋର ହାତ ଅଛି।
ପ୍ରାଣ ନାଇଁ ମ।
ମନେ ରଖ, ଯଦି ଏ କଥା ସତ ହେଇଥାଏ, ମୁଁ କେତେ ଖରାପ ହେଇପାରେ ସେଇଟା ତୁ ଜାଣିବୁ।
ରହ ବେ, ମତେ ଧମକ ଦଉଛୁ ତୁ? ତୋ ମୁହଁକୁ ଟିକେ ଲାଜ ନାହିଁ ନା ବେ? ସାମାନ୍ୟ ମେଞ୍ଚଡ଼ ଟୋକି ତତେ ଛାଡ଼ିକି ପଳେଇଲା, ତୁ ମତେ ଧମକ ଦେଖଉଛୁ? ଆବେ ତୁ ଜାଣିଛୁ ମୁଁ କିଏ? ସିଧା ଆର ପାର କରିବା ଲୋକ। ନେକ୍ସଟ ଟାଇମ୍ ଯଦି ଏଇଭଳିଆ କଥାବାର୍ତ୍ତା କଲୁ ମୋ ସାଙ୍ଗରେ, ତତେ ସିଧା ଫଟୋ କରିଦେବି। ଘରେ ଟଙ୍କା ହବୁ, ବୋପା ମା ତୋର ମାଳ ଚଢେଇବେ ତୋ ଉପରେ।
ବାବା, ଏ କି ପରୀକ୍ଷା? କଣ ପାଇଁ ଏମିତି କରୁଛ? କାହିଁକି ଏସବୁ ହଉଛି ମୋ ଜୀବନରେ? କାହିଁକି? ତମେ? ସାଇ,
ମୁଁ ତମକୁ ବହୁତ ଖୋଜିଛି ଶ୍ରଦ୍ଧା, ଖୋଜିବା ପାଇଁ ବହୁତ କଷ୍ଟ ବି ପାଇଛି, କିନ୍ତୁ ମୁଁ ଜାଣିଛି ତମେ ମୋ ପାଇଁ ଅପେକ୍ଷା କରିଥିବ।
ମୋର ବି ବିଶ୍ୱାସ ଥିଲା ତମେ ମତେ ନବା ପାଇଁ ନିଶ୍ଚୟ ଆସିବ ବୋଲି। ମୁଁ ବହୁତ ଖୁସି, ତମକୁ ମୋ ସାମ୍ନାରେ ଦେଖି ମୁଁ ବହୁତ ଖୁସି।
ଏସବୁ କ'ଣ? ଏମିତି କେମିତି ହେଲା ଶ୍ରଦ୍ଧା? ଏମିତି କେମିତି ହେଲା? ମୁଁ ଜାଣିଛି ଏ କାମ ବିବେକ ଆଉ ତା ଘର ଲୋକମାନେ କରିଛନ୍ତି। ଆଉ ତମ ପ୍ରତି ଯିଏ ଏମିତି ବ୍ୟବହାର କରିଛନ୍ତି, ମୁଁ ତାକୁ ଛାଡ଼ିବିନି। ଦେଖ ଏବେ ମୁଁ ତାଙ୍କର କ'ଣ କରୁଛି।
ଦେଖିବ।
ଏଇଟା ତମମାନଙ୍କର ବିଶ୍ୱାସ ହଉନି ନା? ତାହେଲେ ମୁଁ ସେଇଟା ପ୍ରମାଣ କରି ଦେଖେଇଦେବି। ହଁ, ତୁ ଯେମିତି ମୋ କଥା ଅମାନ୍ୟ କରି ମତେ ଛଟପଟ କଲୁ, ମୁଁ ବି ସେମିତି ଆକୁ ଏତେ ସହଜରେ ମରିବାକୁ ଦେବିନି। ମୁଁ ବି ଆକୁ ଛଟପଟ କଲବଲ କରିକି ମାରିବି। ହଁ, ଗୋଟେ ମୂଷା ଭର୍ତ୍ତି ଥିବା ମୁଣି ଭିତରେ ମୁଁ ଏଇଟାର ମୁଣ୍ଡକୁ ପୂରେଇ ଦେବି, ଆଉ ତାପରେ ମୂଷାମାନେ ୟା ଚେହେରା ସାଙ୍ଗରେ ଯାହା କରିବେ।
ବନ୍ଦ କରନ୍ତୁ, ଏସବୁ ବନ୍ଦ କରନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବନ୍ଦ କରନ୍ତୁ, ଏସବୁ ବନ୍ଦ କରନ୍ତୁ।
କିନ୍ତୁ କେମିତି ଏସବୁ ବନ୍ଦ କରିବା ତ ମୋ ହାତରେ ନାହିଁ। ମୁଁ ଆଗରୁ କହିଛି, ମୋ ହାତରେ କିଛି ବି ନାହିଁ ଶ୍ରଦ୍ଧା। ଏସବୁ କେବଳ ତୁ ହିଁ ବନ୍ଦ କରିପାରିବୁ, କେବଳ ତୁ।
ମୁଁ ରାଜି, ଆପଣଙ୍କ ନାତିକୁ ବାହା ହବାକୁ ମୁଁ ରାଜି। ମୋ ଭଲ ମାଙ୍କୁ, ମୋ ସାଙ୍ଗମାନଙ୍କୁ ଛାଡ଼ି ଦିଅନ୍ତୁ।
ଦେଖ, ଛାଡ଼ିଦେଲି, ଛାଡ଼ିଦେଲି। ଦେଖ, ତୁ ମୋ କଥାରେ ରାଜି ହେଇଗଲୁ, ମୁଁ ବି ତୋ କଥାରେ ରାଜି ହେଇଗଲି। ଦେଖିଲୁ? ଆରେ ସମସ୍ତେ ଶୁଣୁଛ, ଶ୍ରଦ୍ଧା ବାହା ହବାକୁ ରାଜି ହେଇଗଲା। ମୋ ନାତିଆକୁ ବାହା ହବା ପାଇଁ ସିଏ ରାଜି। ମୋ ନାତିଆର ବାହାଘର ହବ, ଶଙ୍ଖ ମହୁରି ବାଜିବ। ଆରେ କବିତା, ସବିତା ଆଉ କାମିନୀ, ହୁଳହୁଳି ପକାଅ ଆଉ ବାହାଘରର ଆୟୋଜନ କର। ମୋ ନାତିଆର ବାହାଘର ହବ, ବାହାଘର।
ଡ୍ରାମା।
ମୁଁ ଏଠିକି ଖୁସି ଖବର ଦବାକୁ ଆସିଛି ଚକ୍ରଧର। କଣ ହେଲା, ଖବରଟା ଶୁଣିବନି?
ଯାହା କହିବାର ଅଛି ତମେ କହିପାର।
ମୁଁ ପୁରୀ ଯାଇଥିଲି ପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବାକୁ ମୋ ନାତିଆ ବିବେକର ବାହାଘର ପାଇଁ। ଆଜି ମଙ୍ଗନ, କାଲି ବାହାଘର। ତମେ ନିଜେ କହିଥିଲ ଚକ୍ରଧର ଯେ ଆମେ ଦୁଇ ପରିବାର ପରସ୍ପରର ଶତ୍ରୁ ହେଲେ କ'ଣ ହେଲା, ଗୋଟିଏ ପରିବାରର। ସେଇଥିପାଇଁ ମୋ ନାତିଆ ବାହାଘରର ପ୍ରଥମ ନିମନ୍ତ୍ରଣ ଜଗନ୍ନାଥଙ୍କୁ ଦେଲା ପରେ ଦ୍ୱିତୀୟ ନିମନ୍ତ୍ରଣ ମୁଁ ତମକୁ ଦେବା ଉଚିତ ମନେ କଲି। ତମେ ବି ତ ତମ ନାତିଆର ନିର୍ବନ୍ଧରେ ଆମକୁ ନିମନ୍ତ୍ରଣ କରିଥିଲ ନା?
ନିମନ୍ତ୍ରଣ ରହିଲା, ସପରିବାରେ ମୋ ଘରକୁ ଆସିବ। ମଙ୍ଗୁଳି ଠାରୁ ଆରମ୍ଭ କରି ବିବାହର ସମସ୍ତ କର୍ମରେ ଯୋଗ ଦେବ। ତମେମାନେ ଆସିଲେ ମୁଁ ଖୁସି ହେବି। ଆସୁଛି। ଜୟ ମା ଦୁର୍ଗା।
ଆରେ, ଏଥିରେ ତ ଝିଅ ବିଷୟରେ କିଛି ସୂଚନା ହିଁ ନାହିଁ।
ଏମିତି ତ ନୁହଁ ସେ ଦେବିକା ରାଣୀ ବିବେକର ବାହାଘର ଶ୍ରଦ୍ଧା ସହିତ କରିବା ପାଇଁ ଯାଉଛି।